ଦେଖିପାରୁଥିବେ, ଏଇଠି ବେତନଟୀ ବଙ୍ଗା ଛକ ପାଖରେ ଏଇ ଦୁର୍ଗା ମଣ୍ଡପଟିଏ। ଚାଲନ୍ତୁ ଭିତରକୁ ପଶିବା, ଦେଖାଯାଉ କ'ଣ କେମିତି କ'ଣ କରିଛନ୍ତି। ମଣ୍ଡପ ଭିତରକୁ ପଶି ସାରିଛେ। ଆସନ୍ତୁ ଦେଖିବା କ'ଣ କେମିତି ପୂଜା କରିଛନ୍ତି, କେମିତି ସଜମଜ କରିଛନ୍ତି, କେମିତି ମଣ୍ଡପକୁ ସଜାଇଛନ୍ତି। ବହୁତ ବଢ଼ିଆ ମଣ୍ଡପଟିକୁ ସଜାଇଛନ୍ତି। ବହୁତ ବଢ଼ିଆ ବି ଠାକୁର ତିଆରି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଇଟା ବେତନଟୀ ରେଲୱେ ଷ୍ଟେସନ ପାଖ ମଣ୍ଡପଟିଏ, ଦୁର୍ଗା ମଣ୍ଡପଟିଏ। ଚାଲନ୍ତୁ ଭିତରକୁ ପ୍ରବେଶ କରିବା, ଦେଖାଯାଉ କ'ଣ ହେଉଛି।
ମା ଦୁର୍ଗାଙ୍କର ଡୋରି ଦେଲି ବର୍ଷ ସାରା ପାଇଁ ମାନସିକ ପୂର୍ଣ୍ଣ ହେଲା। ମନ ଖୁସିରେ ଯାହା ପାରିବ ନନା ହାତ ଖୁସି ହେଇକି 50 ଟଙ୍କା ଯାହା ପାରିବ।
ଘରେ ତ
10 ଟଙ୍କା, 10 ଟଙ୍କା।
ନନାଙ୍କ ହାତରେ ବ୍ରତ ସୂତା ବାନ୍ଧିଲେ।
କ'ଣ ଦେବା?
ଏ ନନାକୁ ଟିକେ ମୁଣ୍ଡିଆ ମାରିଦେବା।
ଜୁହାର କରିତେ ଭିଡ଼ କରିବେ।
ମୁଁ ନନାକୁ ମୁଣ୍ଡିଆ ମାରିଲି ଏବଂ ମୋ ସହିତ ଆଉ ଗୋଟେ ପିଲା ଯାଇଥିଲା, ସେ ବି ନନାକୁ ମୁଣ୍ଡିଆ ମାରିଲା। ଏବେ ଚାଲନ୍ତୁ ଆମେ ମଣ୍ଡପ ଭିତରକୁ ପ୍ରବେଶ କରିବା। ମଣ୍ଡପ ଭିତରକୁ ପ୍ରବେଶ କରିସାରିଲା ପରେ ଦେଖନ୍ତୁ ଏବେ କେମିତି ଦୁର୍ଗା ପୂଜା ମଣ୍ଡପ ସଜା ହେଇଛି।
ଫ୍ରେଣ୍ଡ, ଦେଖିପାରୁଥିବେ ଦୁର୍ଗା ମଣ୍ଡପ।
ଦେଖିପାରୁଥିବେ, ଚାରିଆଡ଼େ ମଣ୍ଡପ ପୁରା ସଜା ହେଇଛି। ଠାକୁର ବି ବହୁତ ସଜେଇଛନ୍ତି। ବହୁତ ଭଲ ବି ଦିଶୁଛି, ଭଲ ଲାଗୁଛି ମଧ୍ୟ। ଏଇଟା ଆମର କାନାରା ବ୍ୟାଙ୍କ ସାମ୍ନା ପଟ ମଣ୍ଡପଟିଏ, ଦୁର୍ଗା ମଣ୍ଡପଟି। ଚାଲନ୍ତୁ ମଣ୍ଡପ ଭିତରେ ପ୍ରବେଶ କରିବା, କେମିତି ସଜବାଜ କରିଛନ୍ତି ଦେଖାଯିବ। ବାହାରେ ତ ବହୁତ ଭଲ ଦେଖାଯାଉଛି। ମୋତେ ଏଇଟା ସବୁଠୁ ଭଲ ଲାଗିଛି ମଣ୍ଡପଟି। ଦେଖୁଥିବେ, ଏଇଠି ସବୁ ମଣ୍ଡପଠୁ ଏଇ ମଣ୍ଡପଟି ଭିଡ଼ ଅଛି। ଚାଲନ୍ତୁ ଫୁଲ ଦେଖିଦେବା କେମିତି ସଜାସଜି କରିଛନ୍ତି। ବ୍ୟୁଟିଫୁଲ, ବହୁତ ବଢ଼ିଆ କରିଛନ୍ତି ସଜ। ଆଉ ମୋତେ ବହୁତ ଭଲ ମଧ୍ୟ ଲାଗୁଛି। ମଣ୍ଡପଟି ଭଲ ଭାବେ ଦେଖିଦିଅନ୍ତୁ। ଏଇଟା ହେଉଛି ଆମର କାନାରା ବ୍ୟାଙ୍କ ସାମ୍ନା ପଟ ମଣ୍ଡପଟି। ଚାରିଆଡ଼େ ଟିକେ ବୁଲିକି ଦେଖିଦିଅନ୍ତୁ। ଏଇଟା ଆମର ହନୁମାନ ମନ୍ଦିର ପାଖ ପୀଠଟିଏ। ଏଇଠି 7-8 ପ୍ରକାର ଠାକୁର ରଖିଛନ୍ତି। ଏ ଠୁ ଜେଡ୍ ପର୍ଯ୍ୟନ୍ତ ଠାକୁର ଏଠି ଅଛନ୍ତି। ଏଇଠି ଆମର ଏଇଟା ହନୁମାନ ମନ୍ଦିର, ଏଠି ବିବାହ ମଣ୍ଡପ ସେ ମନ୍ଦିରରେ। ଏଇଟା ଦୁର୍ଗା ମାଙ୍କର କେତେ ଅବତାର। ଚାଲନ୍ତୁ ଏବେ ଦୁର୍ଗା ମଣ୍ଡପ ଦେଖିଦେବା, ମନ୍ଦିର ହନୁମାନ ମନ୍ଦିର ପାଖ ବିବାହ ମଣ୍ଡପରେ।
ଚାଲନ୍ତୁ ପ୍ରବେଶ କରିବା। ଚାଲନ୍ତୁ ପ୍ରବେଶ କରିବା। ପୂଜାଟା ପୁରା ସାମ୍ନା ଭିତରକୁ ପଶିଗଲେ। ଏବେ ଦେଖନ୍ତୁ, ଠାକୁର ପୁରା ଜୁମ୍ କରି ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖିପାରୁଥିବେ। ଏଟା ବିବାହ ମଣ୍ଡପ ବେତନଟି ହନୁମାନ ମନ୍ଦିର ପାଖରେ।